ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କହିଲି ପାଗ ଯେମିତି ହେଇଛି, ଗୋଟେ ପକୋଡ଼ି ଆଉ ବାଇଗଣ ଦୁଇଟା ଛାଣିବା। ମୁଁ ସେଥିପାଇଁ ଆଜି ପକୋଡ଼ି ବାଇଗଣ ଛାଣିଛି। କିନ୍ତୁ ସେ ପକୋଡ଼ି ବାଇଗଣ ରେସିପି ଦେଖିବା ପୂର୍ବରୁ ମୁଁ ଆଗ ଆରମ୍ଭ କରୁଛି। ଗୋଟେ ବାଉଲରେ କିଛି ଅଳ୍ପ ପାଣି ନେଇଛି, ମାନେ ଅଧ ଗିନି ଖଣ୍ଡେ ହେବ ପାଣି ଦେଇଛି, ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ସେଇ ପାଣିରେ ଆମେ ସବୁ ମସଲା ଗୋଳାଗୋଳି କରିସାରିଲା ପରେ ତାପରେ ଯାଇ ବେସନ ଦେବା। ମୁଁ ସେଥିପାଇଁ ଏତିକି ଅଳ୍ପ ପାଣିରେ ଆମେ ସବୁ ପକାଇବା। ମୁଁ ଏଠି ଦେଖନ୍ତୁ ଅଦା, ରସୁଣ, କଞ୍ଚା ଲଙ୍କା, ଅଦା 1 ଇଞ୍ଚ, ରସୁଣ 8-10 କୋଲା, କଞ୍ଚା ଲଙ୍କା 4ଟା ଖଣ୍ଡେ, ତାକୁ ମୁଁ ବାଟିକି ଛେଚି ଦେଇଛି। ଛେଚିକି ସେଇ ମସଲା ପାଣିଟା ଆମେ ତା ଦେହରେ ଦେଇଦେବା, ସେ ପାଣି ଦେହରେ ଦେଇଦେବା। ଦେଖନ୍ତୁ ଏଇ ଅଦା ଆଉ ରସୁଣ ଲଙ୍କା ଦେଇ ସାରିଲା ପରେ ଆମେ ଭୃଷୁଙ୍ଗା ପତ୍ରକୁ ପକାଇବା। ଭୃଷୁଙ୍ଗା ପତ୍ର ପକାଇଲେ ପକୋଡ଼ିର ବାସ୍ନା ତ ବହୁତ ବଢ଼ିଆ। ଆପଣ ନିଶ୍ଚୟ ଏ ରେସିପିକି ଆପଣ ଦେଖନ୍ତୁ, ଏଇଭଳି ପ୍ରୋସେସର୍ କରନ୍ତୁ, ଆପଣ କେମିତି ଲାଗିଲା କହିବେ। ମୁଁ ଏଠି କଟା ହେଇଥିବା ଧନିଆ ପତ୍ରକୁ ପକାଇଲି। ଆଉ ଧନିଆ ପତ୍ର ପକାଇ ସାରିଲା ପରେ କଟା ହେଇଥିବା ପିଆଜକୁ ପକାଇଲି, ଆଳୁ ପକାଇଲି। ଗୋଟିଏ ଆଳୁ ମୁଁ ନେଇଥିଲି, ଗୋଟିଏ ଆଳୁକୁ ସରୁ ସରୁ କରି କାଟିଥିଲି। ମୁଁ ଗାଜର ଏଠି ନେଇଥିଲି, ଛୋଟ ଗୋଟିଏ ଗାଜର ନେଇଥିଲି, ମୁଁ ଛୋଟ ଛୋଟ କରି ବି ଗାଜରକୁ ବି କାଟିଛି। ଆମେ ତାକୁ ଭଲକିନା ମିକ୍ସ କରିଦେବା ସେଇ ମସଲା ଦେହରେ। ଆମେ ଭଲକିନା ଗୋଳେଇ ସାରିଲା ପରେ ଆମେ ତ ଦେଖନ୍ତୁ ମୁଁ ଏଠି ଗୋଲମରିଚ ଟିକେ ପକାଇ ଦେଉଛି। ଗୋଟେ ଛୋଟ ଚାମଚରେ ଚାମଚେ ଗୋଲମରିଚ ଟିକେ ପକାଇବେ। ମୁଁ ଏଠି ଜିରା ଏଠି ନେଇଛି, ଅଧ ଚାମଚ ଖଣ୍ଡେ ଜିରା ନେଲି। ଆପଣ ପକୋଡ଼ି କଲା ପୂର୍ବରୁ ଆଗ ଏମିତି ପ୍ରୋସେସ୍ରେ ଆପଣ ପକୋଡ଼ି କରି ଛାଣିବେ, ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ମୁଁ ପକାଇଲି, ହଳଦୀ ଗୁଣ୍ଡ ଅଧ ପକାଇଲି, ଅଧ ଚାମଚ ଖଣ୍ଡେ। ହଳଦୀ ଗୁଣ୍ଡ ପକାଇଲେ ବି କଲର୍ଟା ଭଲ ଆସିବ ପକୋଡ଼ିର। ମୁଁ ଏଠି ଗୋଟେ ବାଉଲରେ ବାଉଲେ ନେଇଛି, ଆଗ ପକାଇବା। ଭଲ ଆମର ଯେତିକି ପାଣି ଥିଲା ଆମେ ଭଲକିନା ଗୋଳେଇବା। ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ଆଉ ବେସନ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ ଟିକିଏ ଆମ ଆଉ ଟିକେ ବେସନ ଆମର ଆଡ଼୍ କରିବାକୁ ପଡ଼ିବ, ଯେହେତୁ ଟିକେ ପାଣି ପାଣି ଦେଖାଯାଉଛି। ଆମେ ଆଉ ଟିକେ ପକାଇବା। ମୁଁ ଦେଖନ୍ତୁ ଆଉ ଟିକେ ଅଧ ବାଉଲେ ପକାଇ ଦେଉଛି। ଏତିକି ପକାଇଲେ ଆମର ବେସନ ପୁରା ବଢ଼ିଆ ସେ ହେଇଯିବ ପକୋଡ଼ି ଭଳିଆ। ଦେଖନ୍ତୁ ବ୍ୟାଟରଟା ଦେଖନ୍ତୁ ପୁରା ପକୋଡ଼ି ଛାଣିଲା ଭଳିଆ ହେଇଯାଇଛି। ବର୍ତ୍ତମାନ ତାକୁ ଗୋଳେଇକି ଆମେ ରଖିଦେବା ତାକୁ। ଏପଟେ ଆମେ ରଖି ସାରିଲା ପରେ ଆମର ଏପଟେ କରେଇ ବସେଇବା ତେଲ ପକାଇବା ପାଇଁ। ଗୋଟେ କରେଇ ବସେଇଛି, କରେଇଟା ଆମର ତେଲ ତାତିଲା ପରେ ଆମେ ତେଲ ଟିକେ ପକାଇବା। ତେଲଟା ତାତିଗଲାଣି, ମୁଁ ସେଥିପାଇଁ ପକୋଡ଼ି ପକାଇ ଦେଉଛି। ଦେଖନ୍ତୁ ମୁଁ ଯେଉଁ ବ୍ୟାଟରଟା ରଖିଥିଲି ଏଇଭଳି ଭାବରେ ହାତରେ ଆପଣ ପକାଇବେ। ହାତରେ ପକାଇଲେ ଟିକେ ସୁବିଧା ହେବ ପକାଇବାକୁ, ଚାମଚ ଅପେକ୍ଷା ହାତରେ ଯେତେ ପକାଇବେ ସ୍ପିଡ଼୍ ବି ହେବ ଆଉ ବହୁତ ଭଲ ଲାଗିବ, ତା'ର ପିସ୍ ବି ଭଲ ବାହାରିବ ପକୋଡ଼ିର। ଆପଣ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ପକୋଡ଼ି ବାଇଗଣ କେମିତି ଲାଗିଲା। ଆମର ଦେଖନ୍ତୁ ପୁରା କେମିତି ବଢ଼ିଆ ହେଇଯାଇଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ, ଯଦି ନ କରିଥିବେ ଶୀଘ୍ର ଶୀଘ୍ର ଚଟାପଟ କରିଦିଅନ୍ତୁ ସବସ୍କ୍ରାଇବ୍। ମୁଁ ଆଉ ଗୋଟେ ଭାରି ପକାଇ ଦେଉଛି। ଆମର ପକୋଡ଼ି ତ ଦେଖନ୍ତୁ, ଏଇ ପାଗରେ ତ ପକୋଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ କହିଲି ଆଜି ପକୋଡ଼ିର ଗୋଟେ ରେସିପି କରିବା। ଆମର ହେଇଗଲାଣି ପକୋଡ଼ି, ପକୋଡ଼ି କାଟିଦେବା। ମୁଁ କହିଲି ବାଇଗଣୀ ଦୁଇଟା ଛାଣିବା ବୋଲିକା। ଦେଖ ବାଇଗଣୀର ମୁଁ ଗୋଟେ ବାଇଗଣକୁ ଏଠି ଦେଖନ୍ତୁ ମୁଁ ସରୁ ସରୁ କରି କାଟି ଦେଇଛି, ତାକୁ ମୁଁ ଧୋଇକି ନେଇ ଆସିଛି। ମୁଁ ତା ଦେହରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକାଇଦେବା ଆମେ। ଆଉ ହଳଦୀ ଗୁଣ୍ଡ ପରେ ଲୁଣ ଟିକେ ନାକୁ ପକାଇଦେବା, ଛୋଟ ଚାମଚରେ ଅଧ ଚାମଚ ଖଣ୍ଡେ ଲୁଣ ପକାଇଦେବା। ଆଉ ଟିକେ ଗୋଟେ ଚାମଚ ଛୋଟ ଚାମଚ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଆମେ ଭଲକିନା ହାତରେ ତାକୁ ଭଲକିନା ଗୋଳେଇ ଦେବା। ଭଲକିନା ଗୋଳେଇକି ସେ ଭଲକିନା ମିକ୍ସ ହେଇଗଲେ ଆମେ ବେସନରେ ତାକୁ ପକାଇକି ବାଇଗଣଟାକୁ ଛାଣିବା। ଆମର ତ ଗୋଳେଇ ଦେଇ ସାରିଲେଣି, ବର୍ତ୍ତମାନ ବାଇଗଣଟା ଛାଣିବା ଆମେ ବେସନରେ ଗୋଳେଇକି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ। ଆମେ ବାଇଗଣଟାକୁ ଟିକେ ଲେଉଟେଇ ଦେବା। ଦୁଇ ସାଇଡ଼୍ ହେଇଗଲା ପରେ ଆମେ ବାଇଗଣଟାକୁ କାଢ଼ିବା।
ଆମର ତ ବାଇଗଣୀ ହେଇଗଲାଣି, ଆମେ ବର୍ତ୍ତମାନ ବାଇଗଣଟା କାଢ଼ିଦେବା। ଆଉ ପକୋଡ଼ି ଆଉ ବାଇଗଣୀ ତ ସମସ୍ତଙ୍କୁ ଭଲ ଲାଗେ, ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଏଇ ପାଗରେ ମଜା ଉଠାନ୍ତୁ। ଆମର ଦେଖନ୍ତୁ, ପୁରା ପକୋଡ଼ି ବାଇଗଣୀ ପୁରା ରେଡ଼ି ହେଇଗଲାଣି। ଆପଣ ନିଶ୍ଚୟ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।